ରାସ୍ତା ଖାଲରେ। କିରେ ନାରାୟଣ, ତୁ କୋଉଠି, କୋଉ ଉପାନ୍ତ ନା ଗାଁ ଗହଳିରେ ଫସିଗଲୁ କିରେ? କ'ଣ ଆରମ୍ଭରୁ ଫସିବା କଥା କହିଲୁଣି? ଆଜ୍ଞା, କୋଉ ଗାଁ ଗହଳି ନୁହଁ, ଖୋଦ୍ ସ୍ମାର୍ଟ ସିଟି ମାନେ ଆମ ରାଜଧାନୀ ଭୁବନେଶ୍ୱରରେ। ଏ ରେ ହେଇ, ରାଜଧାନୀରେ ତ ସବୁ ଚକାଚକ, ଆଉ ତୁ କୋଉଠି ଫସିଲୁ ବା? ଆଜ୍ଞା, ସେଇଟା ଦେଖିଲେ ଜାଣିବେ ନା। ଆଉ ଆମେ ଆଜି ରାଜଧାନୀର ମୁଖ୍ୟ ରାସ୍ତା ବୁଲିବା ଆଉ ଫସିବା, ଏ ସରି, ପରଖିବା। ଦୃଶ୍ୟ ନମ୍ବର 1, ତୁ ଖାଲି ଭଲିକି ଦେଖେ। ଏଠି 1.5 କିଲୋମିଟରରେ 150 ଖାଲ। ଗାଡ଼ି ଗଡ଼ୁଛି ଧାଡ଼ି ଧାଡ଼ି, ପଛକୁ ପଛକୁ ନଉଛି ଭିଡ଼ି ଭିଡ଼ି। ସତରେ ଏ ଗାଡ଼ି ଅବସ୍ଥା ଏଠି ପ୍ରଥମ ପ୍ରେମର ପ୍ରଥମ ଚିଠି ଭଳିଆ। ଆଉ ନୁହଁ, ଗଡ଼ୁଛି ଅଳପ, ଝୁଣ୍ଟୁଛି ବେଶୀ। ଖାଲି କ'ଣ କାର ନା ବାଇକ୍ କି, ଖୋଦ ଟ୍ରକ୍ ଆଉ ମୋ ବସ୍ ବି ନୀତି ଏଇ ରାସ୍ତା ଦେଇକି ନାଚି ନାଚିକି ନାଚି ନାଚିକି ଯାଉଛି। ଆଜ୍ଞା, ଇଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ବାସ୍ ବାସ୍ ବାସ୍, ଇଏ ନିହାତି ବିଶ୍ୱସ୍ତରୀୟ ଖାଲ। ଆ କି କଥା ଆଲୋ, ବିଶ୍ୱସ୍ତରୀୟ ଖାଲ ଭଳି ୟା ପାଖରେ ସବୁ ପ୍ରକାରର କ୍ୱାଲିଟି ଅଛି ନା। ଆଉ ଏଠି ବି ଦେଖନ୍ତୁ। ହଇରେ ନାରାୟଣ, ତୁ ଏମିତିଆ ଦୃଶ୍ୟ ଦେଖେଇଲା ପୂର୍ବରୁ ମତେ କୋଉ ଗାଡ଼ିଆରେ ନେଇକି ମାଡ଼ିଦେଲୁନି? କୋଉ ଗାଡ଼ିଆକୁ କାହିଁକି ନେବି? ଇଏ ପା ଆମ ସ୍ମାର୍ଟ ସିଟିର ସ୍ମାର୍ଟ ଗାଡ଼ିଆ। ଅବଶ୍ୟ ଆମେ ଯାହା ଶୁଣିବାକୁ ପାଇଲୁ, ଇଏ କାଳେ ରାସ୍ତା। ରାଣରେ ଭାଇ, ଇଏ ଅବସ୍ଥା ଦେଖିଲା ପରେ ୟାକୁ ରାସ୍ତା କହିବାକୁ ନାରାୟଣ ଯିବ ଆଗକୁ ଆସୁନି, ଭିତରକୁ ପଳଉଛି। ଏ ହେ, ଅଟିକି ଗଲା ରେ ପୁଅ, ଅଟିକି ଗଲା। ଆଲୋ ଗାଡ଼ି ବା କ'ଣ କରିବା ବନ୍ଧୁ, ଏଠି ରାସ୍ତା ଯେମିତି ହେଇଛି ହାତେ ମାପିକି ଚାଖଣ୍ଡେ ଚାଲିବା କଥା। ହଁ, ଅବଶ୍ୟ ଇଏ ରାସ୍ତା ଦେଇକି ନେତା ମନ୍ତ୍ରୀ କି ସରକାରୀ ଅଧିକାରୀ କ'ଣ ଯାଉନଥିବେ? ଯାଉଥିବେ ନା, ହେଲେ ତାଙ୍କର କ'ଣ ଯାଉଛି କହୁନାହାନ୍ତି? ଇଏ କୋଉ ହକି ନା ଭୋଟ ଟାଇମ୍ ହେଇଛି, ସାଙ୍ଗେ ସାଙ୍ଗେ ରିପେୟାରିଂ ହେଇଯିବ। ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, ପହଣ୍ଡି କଲା ଭଳିଆ କେମିତି ନାଚି ନାଚିକି ହାଉଲେ ହାଉଲେ ଗାଡ଼ି ଆଉଛି। ହଁ ଭାଇ, ଏଠି ହାଉଲେ ହାଉଲେ ଯିବ, ନହେଲେ କାଟିକି ଗାଡ଼ିକି ନବ, ଠିକ ଇଏ ଅଟୋ ଡ୍ରାଇଭର ଭାଇଙ୍କ ଭଳିଆ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର ଭିଏସ୍ଏସ୍ ନଗରର। ଏଠି ମାତ୍ର 1.5 କିଲୋମିଟରରେ 150 ଖାଲ। ଆଲୋ, ଏତେ ଖାଲ ମାନେ ବର୍ଷା ଦିନେ ତ ରାସ୍ତା ଦଉନଥିବ। ଏ ଶୁଣୁନାହାନ୍ତି କ'ଣ କହୁଛନ୍ତି ଭାଇ ଆମର?
କିଏ କୋଉଠି କେତେବେଳେ ପଡ଼ୁଛି ବି ତାର ଠିକ୍ ଠିକଣା ନାହିଁ। ବହୁତ ଆକ୍ସିଡେଣ୍ଟ ଏଇ ଖାଲ କମା ପାଇଁ ହିଁ ହେଉଛି। ବର୍ଷା ଦିନେ ତ ବାଟ ଜାଣି ହେଉନି ଆଉ।
ଆଲୋ, ଏତେ କଥା ଯଦି ହଉଛି, ଲୋକମାନେ କମ୍ପ୍ଲେନ୍ ଫମ୍ପ୍ଲେନ୍ ଦଉନାହାନ୍ତି ବୋଧେ? ଆଉ ନା ମା, ଭାଇ କ'ଣ କହୁଛନ୍ତି ଶୁଣି ସାର ଆଗ।
ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉନାହିଁ କି ରାସ୍ତା ସଜାଡ଼ିବା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ।
ଆଜ୍ଞା, ଲୋକ ତ ଅଭିଯୋଗ କରିବା କଥା କରୁଛନ୍ତି, ହେଲେ ପ୍ରଶାସନ ଶୁଣିଲେ ତ?
ଯଥା ପୂର୍ବಂ ତଥା ପରମ, ଯାହା ଯେମିତି ଥିଲା ସେମିତି ହେଇକି ଅଛି।
ଯଥା ପୂର୍ବଂ ତଥା ପରଂ, ହଁ, ଏଇ ନୀତିରେ ତ ସବୁ ଚାଲଇଙ୍ଗା। ଆଉ ଆଚ୍ଛା, ସ୍ଥାନୀୟ ଲୋକ ତ କହିଲେ, ଏବେ ସ୍ଥାନୀୟ ଜନପ୍ରତିନିଧି ମାନେ କର୍ପୋରେଟର ମହୋଦୟାଙ୍କୁ ଟିକେ ପଚାରିଦବା। ମ୍ୟାଡାମ, ରାସ୍ତାର ଏପରି ଅବ୍ୟବସ୍ଥାର କାରଣ କ'ଣ?
ଆମେ PWD କି ଚିଠି ଲେଖିଲା ପରେ ବି ସେ ରାସ୍ତା ଠିକ୍ଠାକ୍ କରିଥିଲା। ଯେତେବେଳେ ବି ଠିକ୍ଠାକ୍ କରୁଛନ୍ତି, ତା ପରଦିନ ବର୍ଷା ବି ହେଇଯାଉଛି, ବର୍ଷାରେ ସବୁ ଯାକ ନଷ୍ଟ ହେଇଯାଉଛି।
ଆଲୋ, ଇଏ କି କାମ ହେଲା କି? କ'ଣ କାମ ସରୁ ସରୁ ବର୍ଷା ହେଇକି ଧୋଇ ଯାଉଛି?
ଆଜି ଯଦି କାମ କରାହେଉଛି, ରାତିରେ ବର୍ଷା ହେଲା, ବାହାରି ଯାଉଛି। 70 ହେଇସାରିଲାଣି, ଆଉ 30% ଅଛି।
ଆଉ ତାହେଲେ ମାତ୍ର 30% ବାକି ଅଛି, ଆଉ ଏତିକି ସରିଗଲେ କାମ ଫିନିଶ।
70 ହେଇସାରିଲାଣି, ଆଉ 30% ଅଛି।
ହେଲେ ମ୍ୟାଡାମ, ଲୋକେ କୁହାକୁହି ହେଲେଣି ଇଲେକ୍ସନ ଆଇଲେ ଯାଇକି ଏ କାମ ହବ।
ଇଲେକ୍ସନ ଆସିଲା ବେଳେ କାମ ହେଉଛି, ସେଇଟା ହେଉଛି ଭୁଲ। ସବୁ ଜିନିଷରେ ମୋ ୱାର୍ଡ ମୁଁ ଯେତିକି ଜାଣିଛି ଅପଡେଟ୍।
ହଉ ନାରାୟଣ, ତୁ ବି ଟିକେ ଅପଡେଟ୍ ହ, ଆଉ ଆଗ ଦୃଶ୍ୟକୁ ବି ଟିକେ ଦେଖେ। ବନ୍ଧୁ, ଇଏ ହେଉଛି ଦୃଶ୍ୟ ନମ୍ବର 2, ଉତ୍କଳ ହସ୍ପିଟାଲରୁ ହାତିଆଶୁଣି ରାସ୍ତା। କ'ଣ କହିଲେ ନାରାୟଣ? ଇଏ ତ ନୂଆ ରୋଡ, ଏଠି କି ଅବସ୍ଥା ହେଇଥିବ? ଏଇ ଦେଖୁନାହାନ୍ତି ଆଜ୍ଞା। ଇସ୍, କ'ଣ କଲୁ ରେ ନାରାୟଣ, ମୁଁ ମରି ଯାଉଥାଏ ଲୋ। ଆଲୋ, ମାତ୍ର 15 ମାସର ରାସ୍ତା 15 ମିନିଟରେ ଭୁଷୁଡ଼ି ଗଲା ପରି ହେଲା ନା କ'ଣ? ବନ୍ଧୁ, ଏ ରାସ୍ତା ଜାଭିୟର ଛକରୁ ଶିଖର ଚଣ୍ଡୀକୁ ସଂଯୋଗ କରୁଛି। ହେଲେ ଏ ରାସ୍ତା ମଝିରେ ଏ ଅବସ୍ଥା ଦେଖିକି ଲାଗୁଛି ଏ ରାସ୍ତା ସ୍ମାର୍ଟ ସିଟିର ଡାଟି ରୋଡ। ନାରାୟଣ, ଇଏ ହୋର୍ଡିଂରେ ଟିକେ ଭଲିକି ନଜର ପକା। ଇଏ ସମ୍ପତ୍ତି ଆପଣଙ୍କର, ଆପଣଙ୍କ ପଇସାରେ ଆପଣଙ୍କ ସେବା ପାଇଁ ଉଦ୍ଦିଷ୍ଟ, ଏହାର ଯତ୍ନ ନିଅନ୍ତୁ। ବାସ୍ ବାସ୍, ଏଇଠି ରହିଲା କଥା। ଆଉ ଲୋକଙ୍କ ପଇସାରେ ହେଇଛି, ଲୋକଙ୍କ ସେବା ପାଇଁ ଉଦ୍ଦିଷ୍ଟ, ତେଣୁ ଭଲ ମନ୍ଦ ସବୁ ଲୋକେ ବୁଝିବେ ନା। ଆଉ ତୁ ବି ନାରାୟଣ କିଛି ବୁଝିପାରୁନୁ ଭିତିରି କଥା ଗୁଡ଼ାକ। ଏବେ ଦୃଶ୍ୟ ନମ୍ବର 3କୁ ଦେଖେ, ବୁଝିଯିବୁ। ବନ୍ଧୁ, ଇଏ ହେଉଛି ଭୁବନେଶ୍ୱର ଚକେଇସିଆଣି ଗାଁର ଦୃଶ୍ୟ। ଇଏ ବି ଆଜ୍ଞା କୋଉ ଗୁଣରେ କମ୍ ନୁହଁ। ଲାଗୁଛି ଏମିତି ଅବସ୍ଥା ଆଉ କିଛି ବର୍ଷ ରହିଲେ ଏଠି ଜନସଂଖ୍ୟାଠୁ ଖାଲ ସଂଖ୍ୟା ବଳିଯିବ। ଏଠି ଜଣେ ସ୍ଥାନୀୟ ବାସିନ୍ଦା ଆମକୁ ଡାକିକି ଦେଖେଇଲେଣି, ଭାଇଙ୍କୁ ଟିକେ ପଚାରିଦେବା ଏ ବାବଦରେ। ଆଜ୍ଞା, ଇଏ କେତେ ଦିନର ସମସ୍ୟା?
ଇଏ ଦୀର୍ଘ ଦିନର ସମସ୍ୟା। ଏଠି ମା ବାପ ନାହିଁ କେହି।
ହଁ ରେ ନାରାୟଣ, ରାସ୍ତାର ମା ବାପା ଥିଲେ କ'ଣ ଏମିତି ଅବସ୍ଥା ହେଇଥାନ୍ତା? ଶୁଣନ୍ତୁ ଆଉ କ'ଣ କହୁଛନ୍ତି ଏ ଭାଇ ଆମର।
ବିଜୁବାବୁଙ୍କ ଅମଳରେ ଗୋଟିଏ ରୋଡ଼ ହେଇଥିଲା କୋଉଟା ଆମର।
ଆଲୋ, ସବୁ ବିଜୁ ବାବୁଙ୍କ ଅମଳରେ ହେଇଥିଲା, ଆଉ ନବୀନ ବାବୁ ଆଇଲା ପରେ ବା ସ୍ମାର୍ଟ ସିଟି ହେଲା।
ନବୀନ ବାବୁ ଆସିଲା ପରେ ହଉଛି କାମ। ସେ କାମ କ'ଣ ଇଏ କରିଗଲେ ସେ ଖୋଳି ଯାଉଛନ୍ତି, ସେ ଖୋଳିଗଲେ ଆଉ ସମ୍ପୂର୍ଣ୍ଣ ହଉନି।
ଏବେ ନେକ୍ସଟ ଦୃଶ୍ୟ ନମ୍ବର 4। ବନ୍ଧୁ, ଇଏ ହେଉଛି ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଏରିଆ। ଏଠି ରାସ୍ତାର ଦୃଶ୍ୟ ଟିକିଏ ଅଲଗା। କ'ଣ କହିଲେ? କ'ଣ ଅଲଗା ଦେଖୁନାହାନ୍ତି? ହେଇ ଦେଖନ୍ତୁ ହାଇ ମାଷ୍ଟ ଲାଇଟ୍ ପୋଷ୍ଟରେ ଇଏ ଦୃଶ୍ୟକୁ। କିରେ, କାହିଁ ବା କୋଉଠି ଲାଇଟ୍, ହାଇ ମାଷ୍ଟ କହୁଛ? ହଇରେ ନାରାୟଣ, ଏଠି ରାସ୍ତା ମଝିରେ ଗଛ ଡାଳ ଆଉ କ'ଣ ଜରି ପରି ଥୁଆ ହେଇଛି। ତୁ ବି ନାରାୟଣ ଟିକେ ଭଲିକି ଦେଖି ଦେଖି କହିବୁ ନା, ଖାଲି ଅଣ୍ଡାଳିକି ବାଡ଼େଇ ଦେଇକି ଯାଉଛୁ। ଖାଲି କ'ଣ ସେତିକି ଆଜ୍ଞା, ଚପଲ ବି ଓହଳା ହେଇଛି ଦେଖୁନାହାନ୍ତି। ମଲା ଚପଲ କ'ଣ କିଏ ଅଜାଣତରେ ନଗେଇଛି? ଜାଣିକି ନଗେଇଛନ୍ତି ପା। ଏଡ଼େ ବଡ଼ ସୁନ୍ଦରିଆ ରାସ୍ତାରେ କାହାର ଯଦି ନଜର ନାଗିଯିବ। ବନ୍ଧୁ, ଆମେ ଯାହା ଶୁଣିବାକୁ ପାଇଲୁ, ଟ୍ରକ୍ ଧକ୍କାରେ ହାଇମାଷ୍ଟ ଲାଇଟ୍ ତଳେ ପଡ଼ିଯାଇଥିଲା, ଯାହାକୁ ସ୍ଥାନୀୟ ଲୋକେ ରାସ୍ତା କଡ଼କୁ ହଟେଇକି ଦୁର୍ଘଟଣା ଏଡ଼େଇବା ପାଇଁ ଏପରି ଅସ୍ଥାୟୀ ବ୍ୟବସ୍ଥା କରିଛନ୍ତି। ଅବଶ୍ୟ ଅସ୍ଥାୟୀ ବ୍ୟବସ୍ଥାଟା କେତେ ଦିନ ଆମେ ତ ଜାଣିନୁ। ଶୁଣନ୍ତୁ କ'ଣ କହୁଛନ୍ତି ଏ ଭାଇ ଆମର।
ଟ୍ରକ୍ ଆଇଲା, ବାଡ଼େଇଦେଲା। ବାଡ଼େଇଦେଲେ ଟ୍ରକ୍ଟା ଏଟା ପୁରା ସିଧା ରାସ୍ତା ଉପରକୁ ପଡ଼ିଲା। ବାଇଚାନ୍ସ କେହି ନଥିଲେ, କିଛି କାହାର କିଛି କ୍ଷତି ହେଇନି। ଯଦି ଥାନ୍ତା, କାହା ଉପରେ ପଡ଼ିଥାନ୍ତା, କ'ଣ ହେଇଥାନ୍ତା?
ଏବେ ଦୃଶ୍ୟ ନମ୍ବର 5କୁ ଦେଖିବା। ଫସିଗଲି ଫସିଗଲି ରେ। ଆରେ ନାରାୟଣ, ପୁଣି ଫସିଲୁ। ବନ୍ଧୁ, ଏ ଦୃଶ୍ୟ ସାଇ ମନ୍ଦିର ଶିଖରଚଣ୍ଡୀ ରୋଡର। ଆଲୋ ହେଇ, ଏଇଠି ତ ଆହୁରି ତଦ୍ରୂପ। ଏଇ ଦେଖୁନାହାନ୍ତି, ଏଠି ରାସ୍ତା ଖାଲ ସବୁ ସମାନ। ବନ୍ଧୁ, ଏ ଦୃଶ୍ୟ ଦେଖିକି ଲାଗୁଛି ଯାହା ଏଠି ରାସ୍ତାରେ ଖାଲ ହେଇନି, ବରଂ ଖାଲ ଉପରେ ରାସ୍ତା ତିଆରି ହେଇଯାଇଛି କି ଆଉ। ଅବଶ୍ୟ ବନ୍ଧୁ, ଏ ରାସ୍ତା ଦେଖିକି ଲାଗୁଛି କାମଟା ପୁରା ୱାର୍ଲଡ କ୍ଲାସ୍ ହେଇଥିଲା, ନହେଲେ ଏମିତି ଅବସ୍ଥା ହେଇଥାନ୍ତା କି କହୁନାହାନ୍ତି? ବନ୍ଧୁ, ଆମେ ସୁଟିଂ କରିସାରିଲା ପରେ ରାସ୍ତାର ମରାମତି କାମ ହେଇଯାଇଛି, ହେଲେ ପୁରା ପ୍ୟାଚ ପକା। ଏଇ ଦେଖୁନାହାନ୍ତି। ହଁ ରେ ନାରାୟଣ, ଆମର ତ ଏଠି କୋଉଟା ବିନା ପ୍ୟାଚରେ ହଉନାହିଁ। ଦେଖୁନାହାନ୍ତି, ମରାମତି ପରେ ବି ପିଚୁ ଉଠିଗଲାଣି। ତାମାନେ ୟାର ଭ୍ୟାଲିଡିଟିଟା ନାରାୟଣକୁ ଜଳ ଜଳ କରି ଦଉଛି। ଆଉ ହଇରେ ହେଇ ନାରାୟଣ, ତୁ ଖାଲି ଏଇ ଗୋଟିଏ ସ୍ମାର୍ଟ ସିଟିରେ ଅଟକି ଗଲେ ହବ କିରେ? କିରେ, ଆମ ରାଉରକେଲା ପା ଆଉ ଗୋଟେ ସ୍ମାର୍ଟ ସିଟି, ସେଠିକି ଯିବୁ ନାଇଁ କି? ନାଇଁ ନାଇଁ ଭାଇ, ସେଠି ଆମର ବଡ଼ ହକି ଷ୍ଟାଡିୟମ ହେଇଛି, ଯାହାକୁ ନେଇକି ଗଭର୍ଣ୍ଣମେଣ୍ଟ କେତେ ମାଇଲେଜ ପାଇଛନ୍ତି। ସେଠି ରାସ୍ତାଘାଟ କ'ଣ ଏମିତି ହେଇଥିବ କି? କେବେ ନୁହଁ ମ। ଆଲୋ ହେଇ, ରହିଲେ ରହିଲେ, ଇଆଡ଼ୁ ଜଣେ କିଏ କ'ଣ କାହା ଉପରେ ଗୋଟେ ଉପମା ଅଳଙ୍କାର ଦେଲେଣି, ଟିକେ ଶୁଣିଲେ।
प्रॉब्लम बहुत, मतलब रोड एकदम चलने लायक नहीं है।
କ'ଣ ଚାଲିକି ଯିବା ଲାୟକ ନୁହଁ? ତମେ କୋଉ ରାସ୍ତା କଥା କହୁଛ କି ଭାଇ?
राउरकेला का सब रोड सही है, ये बरना मुंडा रोड इतना खराब है कि मान लीजिए साइकिल भी चलने लायक, गाड़ी तो बहुत दूर का बात है।
ଏ ଇଏ ତାହେଲେ ରାଉରକେଲା ସ୍ମାର୍ଟ ସିଟିର ରାସ୍ତା। ହେ ଭାଇ, ତା ମାନେ କେହି କାହାଠୁ ଏଠି କମ ନୁହଁ। ସେଠି ଯାହା ଏଠି ବି ସେଇଆ। ଏଠି ବି ଆଜ୍ଞା ରାସ୍ତା ପୁରା ଖଣ୍ଡିଆ ଖାବରା। जाने कहाँ गए वो दिन। କ'ଣ କହିଲେ ଆଜ୍ଞା? କୋଉ ଦିନ କ'ଣ ବା? ହଇରେ ନାରାୟଣ, ଏଇ କିଛି ମାସ ତଳେ ହକି ବିଶ୍ୱକପ୍ ପାଇଁ ଏଇ ସହର କେଡ଼େ ସୁନ୍ଦର ଚିକଣ ଚାକଣ ହେଇକି ହେମା ମାଲିନୀଙ୍କ ଗାଲ ଭଳିଆ ହେଇଯାଇଥିଲା, ହେଲେ ଏବେ ତ ପୁରା ଓମ୍ ପୁରୀଙ୍କ ଗାଲ ଭଳିଆ ଦିଶୁଛି। ହଁ ମୋ ଭାଇ, ଆମର ଏଠି ସରକାରୀ କାମରୁ ଚୋପା ଛାଡ଼ିବାକୁ କେତେ ଦିନ ନାଗେ କ'ଣ ଆପଣମାନେ ଜାଣିନାହାନ୍ତି କି? ତେଣୁ କାମ ହେଇଥିଲା, ଏବେ ଧୋଇଗଲା ଆଉ ଭେରି ସିମ୍ପଲ। ବନ୍ଧୁଗଣ, ଆଉ ଦେଖିବେ କି? କ'ଣ ଆଉ ଦେଖେଇବୁ ଆଜ୍ଞା, ବାକି ଯୋଉ ରାସ୍ତା ଖଣ୍ଡକ ଭଲ ଅଛି ତାକୁ ଗୋମାତା ମାନେ ଉପଭୋଗ କରୁଛନ୍ତି, ଦେଖୁନାହାନ୍ତି। ସତରେ ଇଏ କାଳେ ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା। ହେଇ ରାସ୍ତା ତ ରାସ୍ତା, ରୋଡ ଡିଭାଇଡର ଉପରକୁ ବି ଟିକେ ଦେଖନ୍ତୁ, ସେଠି ବି ଖଟ ଦୋକାନୀ ଖଟ ମେଲେଇକି ପକେଇ ଦେଇଛନ୍ତି। ଆହା, କି ସୁନ୍ଦର! ଏଠି ସ୍ମାର୍ଟ ସିଟି ପୁରା ସୌନ୍ଦର୍ଯ୍ୟରେ ଭରପୁର। ୟାକୁ ଦେଖିକି ପୁରୀ ଯାଉଛି ପେଟ ମୋର। ନାରାୟଣ।